ଗାଁରେ ଯେତେ ଡଙ୍ଗର ନି ଅଛେ, ହେତେ ଗଛ ଖୁଟ ବି ଅଛେ। ଗଛ ଖୁଟ ଥାଇ ଯଦି ଏତେ ଗରମ ଲାଗୁଛେ, ହାଇଦ୍ରାବାଦରେ ଯେନ୍ ଗଛ ଖୁଟ କାଟୁଛନ୍ ଲାଖ ଲାଖ ହଜାର ହଜାର। ପଢୁଥିନି, ବହି ପଢ଼ଲା ବେଳକେ ମୋର ପୁରା ମାଇଣ୍ଡ କିନି ବହିରେ ପୁରା ପଶି ଯାଏସି ମୁଇଁ କିନି। ତ ମତେ ଆସିଲେ ଆଉ ସେ ଯେନ୍ କୁଚିଆ ମାନେ ଯେନ୍ ପଇସା ନି ମହୁଲ ନି ନେସନ୍ କେଁ, ସେମାନେ ମତେ 4000 ଟଙ୍କା ଦେବାର କଥା, 2000 ଟଙ୍କା ଦେଲେ ଆଉ ପଲେଇ ଗଲେ। ମୁଇଁ ଏଇ ଗାଁଟା କିନି ମଝାମଝି ଅଛେ, ଦୁଇ ସାଇଡ଼୍ର କିନି ମଝାମଝି ଗାଁ ଅଛେ। ଆଉ ଏଇ ଗାଁରେ କିନି ମତେ ଦେଖବାର୍ ଲାଗି ମିଲଲା, ଯେନ୍ତା କି ଦେଖ, ଏଟା ବେଶୀ କରି ଖପର ଘର, ଯେନ୍ତା କି ଆମ। ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ, ମୁଇଁ ବି ଭଲରେ ଅଛେଁ। ଆଉ ଆଜି କିନି ଆମେ ଗାଁ ଯାଉଛୁଁ, ଯେନ୍ତା କି ବାଞ୍ଜିପାଲି ଗାଁ। ମୋର୍ ବୁହାନଟେ ହେନ ଅଛେ ୟାର, ଯେନ୍ତା କି ମୋର୍ କାକା ଘର, କି ମୋର୍ କାକା ଘର ତାକର୍ ପୁତୁରା ଟୁକେଲ୍। ତ ସେ ମୋର୍ କାକା କିନି ଗାଁରେ ନିନ ୟାର, ତ ତାହାକେ ବହୁତ ବହୁତ ଜର ହଉଛେ। ଆଉ ଦେଖ, ବାଇକ୍ରେ ଯାଉଛୁଁ ମୋର୍ ନାନୀ ସାଙ୍ଗେ, କି ମୋର୍ ଛୋଟ ଭାଇ ସାଙ୍ଗେ, ନାନୀ ସାଙ୍ଗେ ଯିମୁ, ତାକର୍ ନାତନକେ ଏକା ଦେଖି ଯିମୁ। ଆଉ ଏବେ ଟାଇମ୍ ହେଇଛେ 4:30। ଆଉ ଭାଇ, ଆଜି ତ ମୁଡ୍ ଖରାପ ହେଇଗଲା ମୋର୍, ନି କହ, ଆଜି ପୁରା ମୁଡ୍ ଅଫ୍ ହେଇଯାଇଛି, କାଏଁଥିର୍ ଲାଗି ଯେ ପଛେ କହେମି। ତ ଚାଲ ଯିମା। ଦେଖ ଭାଇ, ଆଜି ବାହାରନୁ ଯାଉଛୁଁ। ଆଉ ଆମର୍ ଗାଁରେ ଦେଖୁଛ କି ନି, ସବୁ ଜାଗାରେ ଘର ଦୁଆର ହଉଛେ ପୁରା, କାଏଁଥିର୍ ଲାଗି ବୋଲେ ଡ୍ୟାମ୍ ଲାଗି ଭାଇ। ଦେଖ ୟାର, ଇ ସାଇଡ଼୍ରେ କିନି ସବୁ ପୁରା ଦେଖ, ବନ୍ଧ କଟା ପୁରା ନି କହନ, କାଣା କହେମି। ରାସ୍ତା ଦେଖୁଛ ପୁରା ଖରାପ ହେଇଗଲାନ, ଗାଡ଼ି ମଟର ଆନା ଜାନା ହେଇ ହେଇ କରି। ଫାଇନାଲି ୟାର ଏବେ ପହଞ୍ଚି ଗନୁ ମୋର୍ ବୁହନ୍ ଘରକେ। ଆଉ ଆକ୍ଚୁଆଲି କିନି ଯେତେ ପୁରା ମା ଦେଇଛନ୍ ଯେ ମତେ ଦେଖାବାର୍ ଲାଗି ଭଲ୍ ଲାଗବାର୍, ଦେଖି ଏକା ନି ହେବାର୍, ପୁରା ମୁହେଁ ହାତେ ଗୁଡ଼େ ସବୁ ଆଡ଼କେ। ଆଉ ଦେଖି ନି ପାରେ, କାଁ ଦିଲେ ବୋଲେ ଏତେ ବାହାରିଛେ ନି କହ। ପୁରା ମୁଇଁ ତ ନିଜେ ଦେଖି ଏକା ନି ପାରବାର୍। ଆଉ ଇହାଦେ ପହଞ୍ଚିଛୁଁ, ଟାଇମ୍ ହେଇଛେ 5:30। ଆଉ ଦେଖିକି ଟିକେ ଖରାପ ଲାଗଲା, ଦୁଃଖ ଲାଗଲା ଟିକେ, କାଁ ଲାଗି ବୋଲେ ଜର୍ ଆନଲେ ତ ଚଲବା, ବାକି ସେ ମା ବୋଲେ ତମେ ଜାନିଥିବ ବି, ଏନ୍ତା କିନି ଛୋଟ ଛୋଟ ହେସି ଆଉ କିନି ସବୁଆଡ଼େ ପୁରା ବାହାରସନ୍ ଆଉ କିନି ଫୁକା ଫୁକା ହେସନ୍, ବହୁତ ପୁରା ଏତେ ଜଲାସି ନି କହ। ତ ଇହାଦେ ବସିଛୁଁ, ଟିକେ ବୁଲାବୁଲି କର୍ମୁ ଇହାଦେ। ଆଉ ଏବେ ଇହାଦେ ନି ଯାଉନ, ସକାଲେ ଯିମୁ। କାଁଥିର୍ ଲାଗି ବୋଲେ ଇହାଦେ ଯୋଉ ରାତ ହେଇଯିବା ଭାଇ, ଆଉ ଆଜି ହେଲେ ଯିଏ ହେବା କହ ତ ନି ଯିବେ ନା। ତ ଫାଇନାଲି ଇହାଦେ ପହଞ୍ଚିଛୁ ଆମେ ସାନ ବାଞ୍ଜିପାଲି। ଆଉ ଦେଖିପାରୁଥିବେ, ଇ ସାଇଡ଼୍ ଦେଖ ୟାର, ଏ ଦୁଇ ସାଇଡ଼୍, ଇ ସାଇଡ଼୍ ବି ଡଙ୍ଗର ଅଛେ, ଆଉ ଇ ସାଇଡ଼୍ ବି ଡଙ୍ଗର ହେଲା। ମାନେ ଇ ଗାଁଟା କିନି ମଝାମଝି ଅଛେ, ଦୁଇ ସାଇଡ଼୍ର କିନି ମଝାମଝି ଗାଁ ଅଛେ। ଆଉ ଇ ଗାଁରେ କିନି ମତେ ଦେଖବାର୍ ଲାଗି ମିଲଲା, ଯେନ୍ତା କି ଦେଖ, ଏଟା ବେଶୀ କରି ଖପର ଘର, ଯେନ୍ତା କି ଆମର୍ ଗାଁରେ ଆଗୁ ଥିଲା, ଏହା ତ ବହୁତ କମ୍ ଅଛେ। ହେନ୍ତା ବି ଗୁଟେ ଦୁଇଟା ପାଇବ, ବେଶୀ ନି ପାଅ। ଆଉ ଇ ଗାଁ ଭାଇ, ମାନେ ଖରା ଦିନେ ତ ମତେ ଲାଗୁଛେ ଟିକେ ବେଶୀ ଗରମ ଲାଗୁଥିବା, କାଏଁଥିର୍ ଲାଗି ବୋଲେ କିନି ଇ ସାଇଡ଼୍ ଡଙ୍ଗର ଅଛେ, ଇ ସାଇଡ଼୍ ଡଙ୍ଗର, ଯେନ୍ଟା ପର୍ବତ କହେସନ୍। ଆଉ ତାକର୍ ଘରେ ତ ସଲା ବନା ହେଇଛେ। ଆଉ ଇହାଦେ ଟିକେ ଟିକେ ପରିବର୍ତ୍ତନ ହେଇ ବସଲାନ ଗାଁ ମାନେ। ଆଉ ଆମର୍ ଗାଁ ଗହଲି ଏନ୍ତା ଏକା ରହେସି, ଫିର୍ ବି ଆଖନୁ ଟିକେ ଟିକେ ପରିବର୍ତ୍ତନ ହେଇ ବସୁଛେ ନ। ଯେନ୍ତା କି ଆମର୍ ଘର୍ ଦୁଆର ଆଗ ମ୍ୟାଟ୍ ଘର୍ ଥିଲା, ମ୍ୟାଟ୍ରୁ କିନି ସଲାବ ଘର୍ ହେଲା, ଛତ ଘର୍ ହେଲା, ଆଉ ଆମର୍ ଆଡ଼ବେଷ୍ଟର ଘର୍ ହେଲା। ଆଉ ଏଇ ଗାଁରେ କିନି ଗଛ୍ ଖୁଟ୍ ବେଶୀ ଅଛେ ଭାଇ। ଗଛ୍ ଖୁଟ୍ ଯଦି ଯେନ୍ ଗାଁରେ ଅଛେ ବୋଲେ ଟିକେ ଥଣ୍ଡା ଥଣ୍ଡା ହାୱା ଅଛେ। ଆଉ ଗଛ୍ ଖୁଟ୍ ନି ଥିଲେ ତ ନି କହନ। ଇହାଦେ ଚାଲିଛେ ଭାଇ, ହାଇଦ୍ରାବାଦରେ କିନି ସବୁ ଗଛ୍ ଖୁଟ୍ ପୁରା କାଟି ଦଉଛନ୍। ଆଉ ସେ ଜାଗାରେ କିନି କମ୍ପାନୀ ଫମ୍ପାନୀ ବନାଉନି ଚାଲିଛେ। ଲଗଭଗ ହେଇଗଲାନ, ମାସେ ଉପରେ ହେଇଗଲାନ। ପୁରା କିନି ପଶୁ ପକ୍ଷୀ ଯେତେ ପୁରା ବିପଦରେ ରହୁଛନ୍ ଯେ ନି କହ। ହେଥିର୍ ଲାଗି ମୁଇଁ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ଜଙ୍ଗଲକେ ବହୁତ କମ୍ କାଟ। ଆଉ ଦେଖ, ଜଙ୍ଗଲରୁ କିନି ଆମକେ ବି ଭଲ୍ ସ୍ୱାସ୍ଥ୍ୟ ପାଣି ପବନ ମିଲୁଛେ, ସେଟା କାଟିଦେମା ବୋଲେ ବି କିନି ପଶୁ ପକ୍ଷୀ ଯେତେ ବି ଜୀବଜନ୍ତୁ ଭଲ୍ ରହି ନି ପାରନ୍, ସୁଖ ଶାନ୍ତିରେ ରହି ନି ପାରନ୍। ଆଉ ଆକ୍ଚୁଆଲି କିନି ମୋର୍ ଭିଡ଼ିଓ କିନି ଯେନ୍ ମାନେ ଦେଖୁଛ, ପ୍ଲିଜ୍ ସେୟାର କରବ ଅଲଗା ଅଲଗା ଲୋକକେ, ଲୋକମାନେ ବି ଜାନବେ। ଆଉ ମୁଇଁ ସେ କ୍ଲିପ୍ଟା ତମକେ ଦେଇଦେମି ହେଲା, ଯେନ୍ଟା କି ହାଇଦ୍ରାବାଦରେ ପୁରା ଗଛ କଟା ହଉଛେ, ହଜାରେ 2000 ନି ସେ ଭାଇ, ପୁରା ଲାଖ ଲାଖ ହେଲା, 10 ଲାଖ, 15, 1 କରୋଡ଼ ବି ହେଇଯିବା ବହୁତ ପୁରା। ଆମର୍ ଜଙ୍ଗଲ ତ ସାନଟା, ଫିର୍ ବି କିନି ଏତେ ମାତ୍ରାରେ ଗଛ କଟା ହଉଛେ ନି କହ। ଆଉ ତମକେ ଦେଖେଇ ଦଉଛେ ଗାଁଟି କେନ୍ତା ଅଛେ ହେଲା। ଦେଖ ଭାଇ, ଇ ସାଇଡ଼୍ରେ ଅଛେ କିନି ଅଙ୍ଗନବାଡ଼ି, ବାକି କିନି ଇ ସାଇଡ଼୍ରେ ସବୁ ଜଙ୍ଗଲ ଜଙ୍ଗଲ ଅଛେ, ସେ ଆଡ଼କେ ଡଙ୍ଗର ଅଛେ। ଆଉ ଇ ସାଇଡ଼୍ ଦେଖ, ଏଟା ଗୋଟେ ଖପର ଘର ଅଛେ, ଏଇଟା ବି ଗୋଟେ ଖପର ଘର, ଲେକିନ୍ ଭଲ୍ ଅଛେ ୟାର, ଦେଖୁଛନ୍, ଦେଖବାର୍ ଲାଗି ବି ବହୁତ ସୁନ୍ଦର ଲାଗୁଛେ। ଦେଖ, ଆମର ବି ଥିଲା ଗୋଟେ ଦିନ ଏନ୍ତା ଖପର ଘର ୟାର, ଇହାଦେ ତ ନି ନ, ସେଟା ଭାଙ୍ଗି କରି ଆମେ ଛତ ଘର ବନେଇ ସାରିଲୁ। ଏଇ ସାଇଡ଼୍ ମୋର୍ ଭାଇ ଅଛେ। କେନ୍ ଗାଁ ଆସିଛୁ? କେନ୍ ଗାଁ ଏଟା?
ଇଟା ସାନ ବାଞ୍ଜିପାଲି।
ସାନ ବାଞ୍ଜିପାଲି?
ହଏ।
ନି କେଁ? ଆଉ ଗୋଟେ ଅଛେ ବଡ଼ ବାଞ୍ଜିପାଲି, ନି କେଁ?
ହଏ।
ଆଉ ଏଇଟା ଆସବାଟା ଆମର ସେକେଣ୍ଡ ଟାଇମ୍ ହେ, ଗୋଟେ ଥର ଆଗେ ଆସିଥିନି, ଇନ ବ୍ଲଗ୍ ବି ବନେଇଥିନି, ତମେ ମାନେ ଦେଖିଥିଲ ବି। ଆଉ ହଁ, ସେଟା ଲଗଭଗ 7-8 ମାସ ହେଇଗଲାନ, 8 ମାସ ନି, 7.5 ମାସ ଆଡ଼େ କେନ୍ତା ହେଇଗଲାନ। ମୋର୍ ପହେଲା ସେକେଣ୍ଡ କି ଥାର୍ଡ଼ ବ୍ଲଗ୍ ଏଟା ବ୍ଲଗିଂ। ଆଉ ଦେଖ ଏଟା, ଏବେ ସବୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଡଙ୍ଗର ଲାଗି କିନି ଭାଇ ପୁରା ବେଲଟା କିନି ଜଲ୍ଦି ବୁଡ଼ି ଯାଏସି ଏନ୍ତା ଲାଗୁଛେ, ଲେକିନ୍ ଜଲ୍ଦି ନି ବୁଡ଼େ। ଆଉ ଦେଖ, ବାହାରେ କିନି ବାଇକ୍ ରଖା ହେଇଛେ, ଯେନ୍ଟା ଶାଗୁଆ ବ୍ଲାକ୍ କଲର୍ ନି ଅଛେ, ବାହାରେ ବାଇକ୍ ରଖା ହେଇଛେ। ଏଇ ସାଇଡ଼୍ରେ କିନି ଖପର ଘର ବନା ହେଇଛେ ଭାଇ। ଦେଖ, ମୁଇଁ କେବେ ବି ଖପର ଘରକେ କିନି ଛୋଟ ଘର ନି ବୋଲେ, କାଏଁଥିର୍ ଲାଗି ବୋଲେ ଆମର ଦିନ କାଲ ତ ହେନୁ ଷ୍ଟାର୍ଟିଂ। ଇହାଦେ ବି କାଣା ଅଛି ୟାର ଆମର, ଏନ୍ତା ସଲାବ ଘର ଦୁଇ ତିନିଟା ଅଛେ, ବେଶୀ କିଛି ନି। ଆଉ ଇ ସାଇଡ୍ ସାଇଡ୍ ଭାଇ ଦେଖ, ଘର ତରା ତରା କିନି ସବୁ ଇଟା ଜଗା ହେଇଛେ, ଯେନ୍ଟା କି ଆମର ଭାଷାରେ ତ ଜଡ଼ା ଗଛ ବୋଲସୁଁ, ବାକି ଅଲଗା ଅଲଗା ଭାଷାରେ ବି କହେସନ୍। ବାକି ଏତେ ଫଲ୍‌କେ ଗଲେ ତେଲ୍ ବନସି ଜାନିଛ କି ନି? ଦେଖ ଏଟା ଫଲ୍ ତମକେ ଭଲ୍ କରି ଦେଖଉଛେଁ। ଦେଖ, ଯେନ୍ ମାନେ ତ ଗାଁ ଗହଲି ରହିଥିବେ ଜାନିଥିବେ, ଇଥିରେ ଫଲ୍‌କେ ତେଲ୍ ବନସି। ସେଟା ବି ତେଲ୍ କିନି ପୁରା ମୋଟାର ଭାଇ, ଆଉ ଥଣ୍ଡା ବହୁତ ରହେସି। ଯେନେ ଗରମ ଗୁରମା ହେଇଗଲେ ପେଟରେ ଦେସନ୍, ବହୁତ ପୁରା କାମ ଦେସି। ବଢ଼ିଆ ଅଛେ ଗାଁ ବି, ଫିର୍ ବି ଟିକେ ଜଙ୍ଗଲ ଜଙ୍ଗଲ, ଆମର୍ ଗାଁନୁ ଟିକେ ବେଶୀ ଜଙ୍ଗଲ ଅଛେ ଭାଇ। ଦେଖ। ଆଉ ଛେଲ୍ ଦେଖ କେତେ ରଖିଛନ୍ ଯେ। ଆଉ ଏ ସାଇଡ୍ ଦେଖ, ଛୋଟ ଛୁଆମାନେ କିନି ଦେଖୁଛନ୍, ମୁଇଁ ବ୍ଲଗିଂ କରୁଛେଁ ବେଲକେ। ଇହାଦେ ଲାଜ କରି ଯାଉଛନ୍ ଘରକେ। ଛେଲ୍ ଦେଖ ଭାଇ। ନା, ଆମର୍ ଗାଁ ଗହଲି ଲୋକମାନେ ବେଶୀ ଛେଲ୍ ମେଢ଼ା ଗାଈ ଗୋରୁ ବେଶୀ ପାଲସନ୍। ଇହାଦେ ତ କମିଗଲା ନା, ଆଗେ ତ ବହୁତ ଭାଇ କେତେ କେତେ ଥିଲା। ଦେଖ ଭାଇ, ଶୋଇଛେ ମୋର୍ ବହେନ୍, ବାକି ପାଖନୁ ଦେଖି ନି ପାରେ ପୁରା କିନି। ତାର୍ ହାତେ କିନି କେନ୍ତା ବାହାରି ଦେଖୁଛ କିନି, ପୁରା ହାତେ ସବୁ ବାହାରି ଯାଇଛେ, ମା ଦେଇଛନ୍। ଇ ଗାଁରେ ଭାଇ କୁକୁର ମାନେ, ମତେ କୁକୁର, ତମେ ଜାନିଛ କୁକୁରକେ କେନ୍ତା ବେଶୀ ଡର ଲାଗ୍ସି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଇଟା ପଟେ ଛଅ, ସାତ, ଆଠ, ନଅ ପଟ, 10, 11, 12 ପଟ, ଅଲଗା ଅଲଗା ଥିବା ଭାଇ। କେତେ ପଟ ରଖିଛ କୁକୁର ଭଞ୍ଜା? 40-50 ପଟ ହବା କେଁ? ଦେଖୁଛ, ଦେଖ, ଚାଲଲେ, ଚାଲଲେ ବିଚରେ। ଫାଇନାଲି ଖାନା ପିନା କରି ସାରନୁ, ଆସିକରି ଏବେ ବସିଛେଁ। ଇନକେ ଆସବାର କାରଣ କାଣା ଜାନିଛ କେଁ? ଇନକେ ଆସବାର କାରଣ ହେଲା ଇନ ଗୋଟେ ନେଟୱାର୍କ ବୁଷ୍ଟର ଲଗା ହେଇଛେ। ଆଉ ଦେଖିପାରୁଥିବେ, ଏଇଟା କିନି ଆମର ପହରି ମଣ୍ଡପ ଏତେ ଦୂରିଆ ଏକା ଯାସି। ଇ ସାଇଡ୍ ଦେଖ, ଭଞ୍ଜା ମାନେ ବସିଛନ୍ ଏଟା, ଆଉ ଏଇଟା ସାଇଡ୍ ଦାଦା ମାନେ, ଆଉ ଭାଇ ତ ନି କହ, ପୁରା ଚାଟିକିନା ଫୁଲ ବିଜି। ଆମର୍ ଗାଁରେ କିନି ଠିକ୍ ଠାକ୍ ଟିକେ ଅଧେ ଟାୱାର ପାଏସି, ଲେକିନ୍ ଇ ଗାଁରେ ଭାଇ ବିଲକୁଲ ଟାୱାର ଏକା ନି ପାଏ କଲ୍ କରବାର୍ ଲାଗି। ହେଥିର୍ ଲାଗି କିନି ନେଟୱାର୍କ ବୁଷ୍ଟର ମାନେ ଲଗା ହେଇଛେ। ଆଉ କାଣା କହେମି ଆର୍, ଏବେ ଖାନା ପିନା କରି ସାରନି। ଆଉ ଏବେ ଘରକେ ଗଲା ପରେ କିନି ଭିଡ଼ିଓ ମାନକେ ଏଡିଟ୍ କର୍ମା ଆଉ ଶୋଇମା। ଆଉ ସମସ୍ତଙ୍କୁ ମୋର୍ ତରଫରୁ good night. Hello everyone, good morning ସମସ୍ତଙ୍କୁ, ଶୁଭ ସକାଳ। ଆଶା କରୁଛେଁ ସମସ୍ତଙ୍କର ଲାଗି ଆଜି ଦିନଟି ଶୁଭ ହେବା। ବାକି ରାତି କିନି ଭାଇ ମୁଇଁ ବ୍ଲଗ୍ ନି ବନେଇନ, ମୋବାଇଲ୍ ଚାର୍ଜିଂ ନି ଥାଇ। ଆଉ ଏବେ ଅଛେ ମୁଇଁ ଉପରେ, ଟାଇମ୍ଟା ହେଇଛେ 7:30। ଆଉ ଏବେ ବାହାରମୁ ଆମେ। ଆଉ ଏଇ ଗାଁରେ କିନି ଭାଇ ୱିଦାଉଟ୍ ନେଟୱାର୍କରେ ପୁରା ସର୍ଭାଇଭ୍ କରୁଛନ୍। ଗୋଟେ ଜାଗାରେ କିନି ଗୋଟେ ଏନ୍ତା ନେଟୱାର୍କ ବୁଷ୍ଟର ବୋଲସନ୍, ସେଟା ଜାଣିଥିବେ କେତେ ଲୋକ୍, କେତେ ଲୋକ୍ ନି ବି ଜାଣିଥିବେ। ସେଟା ଲଗାଲେ କିନି ନେଟୱାର୍କ ଆସି ହର୍ ଜାଗାରେ, ଜଙ୍ଗଲା ବି, ଜଙ୍ଗଲା ବୋଲେ ଏନ୍ତା କେତେ କେତେ କିଲୋମିଟର, କେତେ କିଲୋମିଟର ତକ୍ କିନି ଏନ୍ତା କିନି ରିସିଭ୍ କରସି। ଆଉ ସେଟା କିନି ବେଶୀ ଦୁରିଆ ନି ଯାଏ ଭାଇ, 100 ମିଟର କି ହଁ 50 ମିଟର ତକ୍ ଖାଲି ଯାଏସି। ସେନକେ ଯାଇକରି କିନି ପିଲାମାନେ ସମସ୍ତେ ବସିକରି କିନି ନେଟୱାର୍କ ସାହାରା ନେଇକରି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଯେନ୍ ଯେନ୍ ଦେଖୁଛନ୍ ସେଟା ଏକା ଦେଖସନ୍। ଆଉ କାଣା କହେମି, ଦେଖ, ଦେଖିପାରୁଥିବେ। ସକାଲୁ ସକାଲୁ ଇ ଗାଁର ଭିଉ ଦେଖ ଭାଇ, କେତେ ଭଲ୍ ଲାଗୁଛେ। ମଝି ମଝି କିନି ଗୁଟେ ଗୁଟେ ଗଛ୍ ମାନେ ଅଛେ, ସାଇଡ୍ ଦେଖ ବଡ଼ ଗଛ୍ ଭନା ଭାଇ ଦେଖ। ଆଉ ଘର୍ ନି ଦିଶେ ବଡ଼ଟା ଗୁଟେ ଘର୍, ସେନେ ଏଖା ଲଗା ହେଇଛେ ନେଟୱାର୍କ ବୁଷ୍ଟର। ସେ ତଲକେ ଯାଇକରି ହେନେ ବସନ୍ ଆଉ ପିଲାମାନେ ଦେଖସନ୍ ମୋବାଇଲ, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଯେନ୍ ଯେନ୍ଟା ଦେଖି ପାରଲା। ଯେନ୍ତା କି ଆମର୍ ଗାଁରେ ତ ନେଟୱାର୍କ ଭଲ୍ ଅଛେ ଭାଇ, ଇଟାନୁ ଠିକ୍ ଠାକ୍ ଅଛେ। ଇ ଗାଁରେ ବିଲକୁଲ ନେଟୱାର୍କ ଏଖା ନିନ। ଆଉ ଇନୁ 1 କିଲୋମିଟର ଯିବ ବୋଲେ ଯାକର ଫୋନ୍ ଫାନ୍ କରବାର୍ ଲାଗି ବି ଟୋଟାଲି ଟାୱାର ଏଖା ନି ପାଏ। ଆମର୍ ନ ତ ଯେନ୍ତା କଲେ ବି ଫୋନ୍ କାଣା ଭାଇ, ୟୁଟ୍ୟୁବ୍ ବି ଚଲି ଆସି ଉପରେ ଏନ୍ତା। ଆଉ ଟିକେ ଭିଉ ଦେଖିଦିଅ, ସକାଳୁ ସକାଳୁ ମସ୍ତ ଲାଗୁଛେ ଭାଇ। ଆଉ ସେ ସାଇଡ଼୍ରେ ଅଛେ ଦୁଇ ଡଙ୍ଗର ଅଛେ, ଆଉ ଇଆଡ଼କେ ଗାଁ ଅଛେ, ଦେଖ ହେଲା। ଆଉ ଏବେ ଯିମା ଘରକେ ଭିଡ଼ିଓ। ଶୁନ ଶୁନ ଭାଇ, ଇ ଗାଁଟା କେନ୍ତା ଲାଗଲା କମେଣ୍ଟ କରବେ କହେବେ। ମତେ ଭଲ୍ ଲାଗଲା। ବାକି ଖରା ଦିନ ଟିକେ ଟେମ୍ପରେଚର ଟିକେ ହାଇ ରହୁଛେ, 45 ପ୍ଲସ୍, ହଁ, 40, 50 ତକ୍ ରହି ଯାସି ଭାଇ। ବେଶୀ ଖରା ହେଲେ ତ ପୁରା 50 ରହି ଯାସି। ଟିକେ ସର୍ଭାଇଭ୍ କରବାର୍ ଲାଗି ଟିକେ ପ୍ରୋବ୍ଲେମ୍ ହଉଛେ। ଫିର୍ ବି ଗଛ୍ ଖୁଟ୍ ଅଛେ ବୋଲିକି ତ ଟିକେ ଥଣ୍ଡା ଏତେ ବି ଗରମ ଥଣ୍ଡା ଟିକେ ମିଶି ମୁଶା ରହୁଛେ, ବେଶୀ ଟେମ୍ପରେଚର ନି ହେବାର୍। ଇ ଗାଁରେ ଯେତେ ଡଙ୍ଗର ନି ଅଛେ, ହେତେ ଗଛ୍ ଖୁଟ୍ ବି ଅଛେ। ଏ ଗଛ୍ ଖୁଟ୍ ଥାଇ ଯଦି ଏତେ ଗରମ ଲାଗୁଛେ, ହାଇଦ୍ରାବାଦରେ ଯେନ୍ ଗଛ୍ ଖୁଟ୍ କାଟୁଛନ୍ ଲାଖ ଲାଖ ହଜାର ହଜାର, ସେନ କେତେ ଗରମ ଲାଗ୍ବା ଏଥର କହ। ହେଥିର୍ ଲାଗି ତ ଭାଇ ଧୀରେ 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 ଗରମ ତାପମାତ୍ରା ବଢୁଛେ, ଟେମ୍ପରେଚର ବଢ଼ି ଯାଉଛେ। ଆଉ ଆକ୍ଚୁଆଲି କିନି ବଡ଼ ବଡ଼ ଧନୀ ମାନେ କିନି କମ୍ପାନୀ ଫମ୍ପାନୀ ବନାବାର୍ ଲାଗି ପୁରା ଜଙ୍ଗଲକେ ପୁରା ଧ୍ୱଂସ କରିଦଉଛନ୍, କାଟି କୁଟା କରି ପୁରା କମ୍ପାନୀ ମାନେ ବନୁଛେ। ସେଟା ବନ୍ଦ ହେଲା ନା ବୋଲୁଥିଲେ, ବାକି ମୁଇଁ ତ ଭଲସେ ସୋର୍ ନି ପାବାର୍। କାଏଁ ବୋଇଲେ ମୁଇଁ ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ୍ ନି ରହେ ଭାଇ। ମୋର୍ ବି ତ ଅଲଗା ଅଲଗା, ମୋର୍ ୟୁଟ୍ୟୁବ୍ ସବୁ କିଛି ନି ସେ ନି। ହଁ, ମାନୁଛେ ମୁଇଁ ୟୁଟ୍ୟୁବ୍ରେ ୟୁଟ୍ୟୁବ୍ ନି ଛାଡ଼େ ବନାବାରଟା ଭିଡ଼ିଓ, ବାକି ୟୁଟ୍ୟୁବ୍ ସବୁ କିଛି ନି ସେ। ମୋର୍ ଦୁଇଟା ସପନା ଏ, ଗୁଟେ ୟୁଟ୍ୟୁବ୍ ଅଛେ, ଆଉ ଗୁଟେ ଅଲଗା କିଛି ଅଛେ ଭାଇ, ସେଟା ତ ମୁଇଁ କହି ନି ପାରେ ହେଲା, ସେଟା ତ ମୋର୍ ସ୍ପେସିଆଲ୍ ଅଲଗା ଏ। ଭାଇ ୟୁଟ୍ୟୁବ୍ ହର୍ ଟାଇମ୍ ମୁଇଁ ଆଭେଲେବଲ୍ ରହି ପାରେ ଭାଇ, 2 ଦିନ 3 ଦିନ ଅପଲୋଡ଼ କରସି, ହେଥିର୍ ଲାଗି। ଆଉ ଆକ୍ଚୁଆଲି କିନି ଆମର୍ ଗାଁରେ ବି ୱିଦାଉଟ୍ ନେଟୱାର୍କରେ ମୁଇଁ ସର୍ଭାଇଭ୍ କଲା ଏନ୍ତା କରୁଛେନ। କାଏଁ ବୋଇଲେ ଆମର୍ ଗାଁରେ ବି ଭିଡ଼ିଓ ମାନେ ଅପଲୋଡ଼ କରବାର୍ ଲାଗି ଅଲଗା ଗାଁ ଯିବା ପଡ଼୍ସି, ଆମର୍ ଗାଁ ତ ଏନି ହେଇ ନି ପାରେ। ଆଉ ଇ ଗାଁ ମତେ କାଫି ସୁନ୍ଦର ଲାଗଲା, ଭଲ୍ ଲାଗଲା, ଏଇଟା ମୋର୍ ସେକେଣ୍ଡ ଟାଇମ୍ ଏ। ଆଉ ପ୍ଲିଜ୍ ଆପଣମାନେ ପ୍ୟାର ସପୋର୍ଟ ଦେବେ ବୋଲେ ଆପଣମାନଙ୍କ ପ୍ୟାର ସପୋର୍ଟ କିନି ସାଇକେଲ ଯାତ୍ରା ଗୋଟେ କର୍ମୁ ବୋଲି ଭାବିଛେ ଆମେ, ମୋର୍ ସାଙ୍ଗ ଗୋଟେ ସାଙ୍ଗେ, ସେଟା ବି ସାଙ୍ଗ ଆର୍ ଭାଇ ସାଙ୍ଗେ ସମାନଟା ସେ, ସେମାନେ ମନୁ ହେନ୍ତା 2-3 ବର୍ଷ ଛୋଟ। ବାକି ଦେଖ, ଭଗବାନର ଆଶୀର୍ବାଦରୁ କିନି ମୁଇଁ କେଦାରନାଥ ଯିବାର ଇଚ୍ଛା ଥିଲା ମୋର୍, ଆଉ ପିଲା ନୁରୁଥିନି, ମୁଇଁ ଖୋଜୁଥିନି କି ଗୋଟେ ମୋର୍ ସାଙ୍ଗେ ଯେତା ବେଲେ ଭଲ୍ ହେତା ବୋଲିକିରି। ବାକି ସେମାନେ ନିଜେ ବାହାରିଲେ ଆଉ କିନି ବାହାରିଲେ ବେଲେ ମତେ କମେଣ୍ଟ କଲେ ଆଉ କହିଲେ, କେଦାରନାଥ ଯିମା ଦାଦା ବୋଇଲି। କହିଲା ପରେ କିନି ମତେ ଭଲ୍, ତାପରେ ଭଲ୍ ଲାଗଲା ଟିକେ, କିଏ ଗାଁର ପିଲାଟେ ଅଚିହ୍ନା ଜଣାଟେ, ଫିର୍ ବି ଦେଖମା ଟିକେ କାଣା ସେ ପିଲାଟେ କେନ୍ତାଟା ବୋଲିକିରି ଘରକେ ଗନି, କଥାବାର୍ତ୍ତା ହେନି, ମିଳିମିଶିକରି ଭଲ୍ ଲାଗଲା। ସେମାନେ ମଦ ପାନ୍ ବି କିଛି ନି ପିଅନ୍, କିଛି ଏନ୍ତା କିଛି ତାଙ୍କର ଖରାପ ଆଦତ ନି ନ। ବାକି ସେ ଖାଲି ଗୁଟେ ଆଦତ ଅଛି ଜାଣିଛ କେନ୍, ଖରାପ ଆଦତ, ଖାଲି ୟୁଟ୍ୟୁବରେ ବେଶୀ କାମ କରସନ୍ ସେମାନେ, ମନୁ ବି ବହୁତ ଜ୍ୟାଦା ଭାଇ ଜାଣିଛ କେନି। ଆଶା କରୁଛେଁ ତାଙ୍କର ହିସାବରେ ବହୁତ ଜଲ୍ଦି ପୁରା ହେଇଯାଉ, 4000 ଘଣ୍ଟା ପୁରି କରି ତାଙ୍କର $10 ହେଇକରି ମନିଟାଇଜ୍ ବି ଜଲ୍ଦି ହେଇଯାଉ। ଆଉ ଭୋଲେନାଥର ପାଖେ ସେଟା ଏକା ଦୁଆ କର୍ମି। ଆଉ ସେମାନକେ ଏଥିର୍ଲାଗି ମୁଇଁ ହେଲ୍ପିଂ ପ୍ରଶଂସା ନି କରବାର୍ ଯେ ମୋର୍ନୁ ମୋର୍ ସାଙ୍ଗେ ଯିବେ ଯେ ସେଥିର୍ଲାଗି ମୁଇଁ ପ୍ରଶଂସା ନି କରବାର୍। ରିଆଲିଟି ହେ ଭାଇ, ତାଙ୍କର ଚ୍ୟାନେଲ୍ ଯଦି ଭଲ୍ କରି ଚ୍ୟାନେଲ୍ ଗ୍ରୋ ହେଲା ବୋଲେ ସେମାନେ ଭିଡ଼ିଓ ବନାବେ ଆଉ ଭଲ୍ କରି ଦୁଇ ପଇସା କମାବେ। ଲେକିନ୍ ମୁଇଁ କିନି ଭାଇ ତମକେ ମୁଇଁ ଲେଖି ଦେଇଛେଁ ଥମ୍ବନେଲ୍ ବ୍ୟାନର୍ରେ ଡେଲି ବ୍ଲଗ୍ ବୋଲିକରି, ଲେକିନ୍ ଡେଲି ବ୍ଲଗ୍ ଦେଇ ନି ପାରେ ମୁଇଁ ହେଲା। କାଏଁଥିର୍ ଲାଗି ବୋଇଲେ କି ମୁଇଁ ଗାଁର ବ୍ଲଗ୍ ସବୁଦିନ ନି ବନାଏ ମୁଇଁ, ସେ ଭିଡ଼ିଓକୁ ମୁଇଁ ନି ବନା ଭାଇ, ଅଲଗା ଅଲଗା ଜାଗା ଜାଗା ବୁଲି ବୁଲି କରି ବନାସି। ମୋର୍ ଡେଲି ବ୍ଲଗ୍ ନି, ସେ ଡେଲି ବ୍ଲଗ୍ ବି ମିଶିକରି ଅଛେ ଆଉ ଟ୍ରାଭେଲିଂ ବ୍ଲଗ୍ ଜାଣିଛ କି ନି, ଯେନ୍ତାକି ଆମର ହରିଶଙ୍କର, ନରସିଂହନାଥ, ଅଲଗା ଅଲଗା ଜାଗା, ପୁରୀ, ଅଲଗା ଯେତେ ବି ଆମର ଓଡ଼ିଶା ଭିତରେ ଅଛେ ଭଲ୍ ଭଲ୍ ଜାଗା, ସୁନ୍ଦର ଜାଗା, ୱାଟରଫଲ୍, ମନ୍ଦିର ମାନକେ ବୁଲିକରି ମୁଇଁ ପହଲା କିନି ହେନର୍ ହିଷ୍ଟ୍ରି ମାନେ ପଢ଼୍ସି ଆଉ ସେନଟା ମାନେ ବତାବାର୍ ଲାଗି, ଆପଣମାନକେ ବତାବାର୍ ଲାଗି ମୁଇଁ ଚେଷ୍ଟା କର୍ମି। ଇହାଦେ ତ ଭାଇ ଗୁଗଲ୍ରେ ତ ହର୍ କିଛି ମିଲିଯାଉଛେ, ଯେନ୍ତାକି ଆପଣମାନେ ଜାନିଛନ୍, ଯେନ୍ ଗୋଟେ ହିଷ୍ଟ୍ରି ପଢ଼ବାର୍ ଲାଗି ବି ଚାହେଁବେ ଗୁଗଲ୍ରେ ମାରିଦେଲେ ବାହାରି ଯାଉଛେ। ସେନଟା ଭଲ୍ ପଢ଼ିକିରି ଆପଣମାନକେ ବତାବାର୍ ଲାଗି ଚେଷ୍ଟା କର୍ମି, କେନ୍ ମନ୍ଦିର କେନ୍ତା କେତେ ସାଲରେ ବନିଥିଲା ଆଉ କାଣା ସେଥି ରହସ୍ୟ, ଏନ୍ତା କିଛି ଆମର ହରିଶଙ୍କର ରହସ୍ୟ, ଯେନ୍ତାକି ତମେ ଜାନିଥିବେ ଯେ ଗନ୍ଧମାର୍ଦ୍ଦନ କିନି ପର୍ବତ ଯେତେବେଲେ ନି ହେଲା କେଁ, ସେଟା ତ ଆଗେ ନି ଥାଇ, ବାକି ଆମର୍ କନ୍ଧନ ବୁଢ଼ୀ ନି ପାଇଲେ କେଁ, ସେତେବେଲେ ଆଗରୁ ବି ପାଏର୍ ପୂଜା ହେଇଥିଲା ଭାଇ। ସେଟା ଅଲଗା ଦିନେ ଗୋଟେ କେବେ ଗୋଟେ ଆମେ କଥାବାର୍ତ୍ତା ହେମା ସେ ବିଷୟରେ। ସେଟା ଅର୍ଜୁନ ପୂଜା କରିଥିଲେ ଜାଣିଛ କି ହରିଶଙ୍କର। ପୁରା ଏନୁ ଜେଡ୍ ତକ୍ କିନି ଡିଟେଲ୍ ଦେମି ଦିନେ ଆପଣମାନକେ। ମୁଇଁ ଦିନେ ପଢ଼ିଥିନି, ସେଟା ହିଷ୍ଟ୍ରିରେ ପଢ଼ିଥିନି ଆଉ ବୁକ୍ରେ ବି ପଢ଼ିଥିନି ଆଉ କେତେ ୟୁଟ୍ୟୁବ୍ରେ ଦେଖିଛେଁ ଆଉ ରିଆଲିଟି ହେ। ସେଥିର୍ ବିଷୟରେ ଅଲଗା ଦିନେ ଗୋଟେ କେବେ କଥା ହେମା ଭଲ୍ କରି, ଯେନ୍ତାକି ଆପଣମାନେ ଖାଲି ହେ ବିଷୟରେ ଜାନବେ। ବାକି ହେ ଜାଗାକେ ଯିମା କଥା ହେମା, କେନ୍ତା କରି ପୂଜା ପାଇଲେ, କେବେ କାଣା ହେଲା, ବୋଲେ କେତେ ସାଲରେ କାଣା ହେଇଥିଲା, ଯେତେ ଜାନମି ଆପଣମାନଙ୍କୁ ବତାବାର୍ ଲାଗି ପୁରା ଫୁଲ୍ ଚେଷ୍ଟା କର୍ମି। ବାକି ଇ ସାଇଡ଼୍ର ଭିଉ ମଜା ନିଅ ମୋର୍ ସାଙ୍ଗେ ଭିଡ଼ିଓ ଦେଖି ଦେଖି କରି। କାଏଁଥିର୍ ବୋଲେ ମତେ ଇ ଗାଁ ପୁରା ବହୁତ ଭଲ୍ ଲାଗଲା ୟାର। କେତେ କେତେ କାଏଁଥିର୍ ଦେଖ, ପାଖେ ଏକା ଡଙ୍ଗର ଅଛେ, ପାଖେ ଏକା ଗଛ ଖୁଟ ଅଛେ, କେତେ ନେଚର୍ ସୁନ୍ଦର ଦେଖୁଛ ନି। ଆକ୍ଚୁଆଲି କି ଆମେ ଟାଉନ୍ରେ ରହି ନି ପାରୁ ହେଲା, କାଏଁଥିର୍ ଲାଗି ଟେମ୍ପରେଚର୍ ଆଉ ବଢ଼ିଯିବା। ଗଛ ଖୁଟ ହେଲେ ତ ରହିପାରବ। କାଏଁଥିର୍ ଲାଗି ବୋଲେ ଭାଇ ଗଛ ଖୁଟ ଥଣ୍ଡା ଥଣ୍ଡା ହାୱା, ପାଣି ପବନ, ସ୍ୱାସ୍ଥ୍ୟ ଆମର ଯେନ୍ତା ପବନ ନି ମିଲ୍ସି, ସେଟା ଭଲଟା ମିଲ୍ସି। ଆଉ କମ୍ପାନୀ ଫମ୍ପାନୀ ଯେତେ ବନବା କିନି ଆମର୍ ୱାର୍ଲଡ ହେଲା, ଆମର୍ ଦୁନିଆ, ଆମର୍ ଦେଶ ବୋଲି ନି, ସେ ସବୁଆଡ଼େ ପୁରା ଖରାପ ଏକା ହେବା। ହେଥିଲାଗି ଆମେ ସେଟା ରଖି ହେଲେ ପାର୍ମା କହ, ସବାଇ ମିଲିମିଶି ରଖିଲେ ରଖି ପାର୍ମା। ତ ଏନ୍ତା କିଛି ଭିଡ଼ିଓ ମାନେ ଆପଣମାନକେ ବି ଦେମି ଆଗକେ, ଭଲ ଭଲଟା ମାନେ ଭଲ ଭଲ ମୋଟିଭେସନାଲ୍ ଭିଡ଼ିଓ ମାନେ ବନାବାର୍ ଲାଗି ଚେଷ୍ଟା କରୁଛେ। ଏଟା ତ ଷ୍ଟାର୍ଟିଂ ହେ। ଆଉ ଇହା ଏତେ ଆକ୍ଚୁଆଲି କି ବୁକ୍ରେ ବେଶୀ ଆକ୍ଟିଭ୍ ରହେସି ଜାଣିଛ କିନି। କାଲି ଏନ୍ତା ମତେ ମୋର୍ ସାଙ୍ଗେ ଗୋଟେ ଘଟଣା ହେଇଥିଲା ଜାଣିଛ। ଗୋଟେ ଘଟଣା ବୋଲେ ଜାଣିଛ, କାଲି କାଁ ହେଲା, ମୋର୍ କାକା ଘର ପାଖେ ଗୋଟେ ଅଛନ୍, ତାଙ୍କ ଘରେ ମହୁଲ ବିକିଲେ ଭାଇ। ତ ମୁଇଁ ବୁକ୍ ପଢ଼ୁଥିଲି, ବହି ପଢ଼ଲା ବେଳକେ ମୋର୍ ପୁରା ମାଇଣ୍ଡ କିନି ବହିରେ ପୁରା ପଶି ଯାଏସି ମୁଇଁ କିନି। ତ ମତେ ଆସିଲେ ଆଉ ସେ ଯେନ୍ କୁଚିଆ ମାନେ ଯେନ୍ ପଇସା ନି ମହୁଲ ନି ନେସନ୍ କେଁ, ସେମାନେ ମତେ 4000 ଟଙ୍କା ଦେବାର୍ କଥା, 2000 ଟଙ୍କା ଦେଲେ ଆଉ ପଲେଇ ଗଲେ। ମୁଇଁ କାଣା ଭାବିନି ମତେ ଦେଇଛନ୍ ବୋଲିକିରି ମୁଇଁ ପଇସା ଛିନିଆ ରଖିଦେନି। ହେଥିର୍ଲାଗି ମୋର୍ ମୁଡ୍ ଟିକେ କାଲି ଅଫ୍ ଥିଲା। କାଏଁଥିର୍ ବୋଲେ ଭାଇ ଇହାଦେ ମୁଇଁ କେଦାରନାଥ ଯିବାର୍ ଲାଗି, ସାଇକେଲ ଯାତ୍ରାରେ ଯିବାର୍ ଲାଗି କିନି ଇଆଡ଼ୁ ସିଆଡ଼ୁ ଦୁଇ ପଇସା ଠୁଲଉଛେଁ, ଯେନ୍ତା କଲେ ବି ଘରକେ ମାଗି ମୁଗା କରି। ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରୁ ତ ଅର୍ନିଂ ନି ଆବାର୍ ତାଲି। ଭୋଟ ଫଟୋ ବି ବନାସି, ଭୋଟ ଫଟୋ ସିଆଡ଼ୁ ବି ଗୋଟେ ଗୋଟେ ଭୋଟ ଫଟୋକେ 100 ଟଙ୍କା ଲେଖା ଦେସନ୍, ସିଆଡ଼ୁ ବି ଦୁଇ ପଇସା କମାନି ହଉଛେ। ସେ ଦେଖ, ଦୁଇ ପଇସା ସିଆଡ଼ୁ କମଉଛେ, ଇଆଡ଼କୁ ଫେର୍ ମାଇନସ୍ ହଉଛେ। ଭାବ ତମେ, ମତେ ଲଗଭଗ ଲାଗୁଛେ କେଦାରନାଥ ସାଇକେଲ ଯାତ୍ରା କଲେ କିନି 15,000 ନି ହେଲେ ବି 10,000 କଣ ଦରକାର ଭାଇ, ଜାଣିଛ କିନି, ସର୍ଭାଇଭ୍ କରବାର୍ ଲାଗି। ନି ହେଲେ ବାଟେ ଘାଟେ ପ୍ରୋବ୍ଲେମ୍ ହେବା, ଖାନା ପିନା ଲାଗି ଏନ୍ତା କିଛି କେତେ ଅସୁବିଧା ଆସେ ଜାଣିଛ ତ। ଆର୍ ଭାଇମାନେ, ଯେନ୍ମାନେ ବି ଯେନ୍ ଯାଉଛ, ସାଇକେଲ ଯାତ୍ରାରେ ଯାଉଛ କି ଟ୍ରେନ୍ ଜର୍ଣ୍ଣି ଯାଇତେ ବି ଯାଉଛ, ଟିକେ ଭଲ୍ କରି ଯାଅ, ଭଲ୍ କରି ଆସ, ନିଜର ସୁରକ୍ଷା ଲାଗି ଆଗକେ ପଛକେ ଭାବିକରି ଟ୍ରାଭେଲିଂ କର। ଆଉ ୟୁଟ୍ୟୁବର୍ ମାନେ ତ ସମସ୍ତେ ଯାଉଛନ୍ ଇହାଦେ ଫେର୍ ବି ସାଇକେଲ ଯାତ୍ରା, ପ୍ଲିଜ୍ ଭଲ୍ କରି ଯାଉଛ। ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛ, ଭଲ୍ କରି ସର୍ଭାଇଭ୍ କର, ଭଲ୍ କରି ଯାଅ, ଭଲ୍ ଜାଗାତି ରହ, ନିଜର ଧ୍ୟାନ ରଖ। ଆମର୍ ମା ବାପା ଆମର୍ ଏକା ଉପରେ ନିର୍ଭର ଅଛନ୍ ଭାଇ। ବୁଢ଼ା ବୁଢ଼ୀ ହେଲା ଟାଇମ୍କେ ସେମାନେ ଏକା କିନି ଆମକେ ଏକା ସାହାରା ମାଗବେ। ଆଉ ଆମେ ବହୁତ ଜଲ୍ଦି କିନି ଭାଇ କେଦାରନାଥ ସାଇକେଲ ଯାତ୍ରା କର୍ମୁ ବୋଲଛୁଁ। ପ୍ଲିଜ୍ ଯେନ୍ମାନେ ସପୋର୍ଟ କରବେ, କମେଣ୍ଟ କରବେ, କହେବେ। ଆଉ ଯେନ୍ମାନେ ବି ଯିବେ, ସାଙ୍ଗେ ଯିବେ, ଯିବାର୍ ଲାଗି ଚାହୁଁଛନ୍, ସାଙ୍ଗେ ନେଇକରି ଯିମା ହେଲା। ଆଉ ପଇସା ପତର ବି ତ ଦରକାର ଭାଇ, ମନ ଭିତରେ ଇହାଦେ ପଇସା ପତର ନି ନ ଅଛେ ଯେ ଫେର୍ ବି ମନେକର ମନେ ଟଙ୍କା 20,000 ଅଛେ, 20,000 ଟଙ୍କା ଖର୍ଚ୍ଚ କରି ନି ପାରେ ଭାଇ, କାଏଁ ଦେଲେ ମୋର୍ ବି ଆଗକେ ଲାଇଫ୍ ଅଛେ, କିଛି ଅଲଗା ଅଲଗା କାମ କରବାର୍ ଅଛେ। ତ ଇହାଦେ ଲାଗି ଏତେ ମୋଟିଭେସନାଲ୍ କିଛି ଥିଲା ବୋଲେ ତ, ଆଉ ଯାହାକି ଯଦି କିଛି କିଛି କଥା ଖରାପ ଲାଗିଥିବା, ଖରାପ ଭାବି ବୋଲେ ମୋର୍ ତରଫରୁ ସରି, ଆପଣମାନକେ ନିଜର ଛୋଟ ଭାଇଟେ ଭାବିକରି କ୍ଷମା କରିଦେବେ। ଆଉ ଏବେ ଗାଁରୁ ଆମେ ବାହାରୁଛୁ ଭାଇ। ଆଉ ଭିଡ଼ିଓଟା ଭଲ ଲାଗିଥିବା ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ଆଉ ଭଲ ଭଲ କମେଣ୍ଟ କରବେ, ଏଟା ନି ଭୁଲବେ ହେଲା।
ଆଉ ଖରା ଦିନେ ତ ଯିବାର ପଡ଼ବା ଭାଇ କେଦାରନାଥ, କାଏଁ ବୋଲେ ଏହା ଦେଖା ଖୁଲବା 4 ତାରିଖ ଦିନେ ଏଖା କିନି ଖୁଲବା, ଯେନ୍ଟାକି ଆମର କେଦାରନାଥ, ବଦ୍ରିନାଥ, ଆଉ ଗୋଟେ କେନ୍ ନାଥ, କାଁ ନାଥ କହେସନ୍, ସେଟା ଖୁଲବା, ବନ୍ଦ ଅଛେ ବର୍ତ୍ତମାନ। ତମେ ଜାଣିଥିବ 6 ମାସ ଖୋଲା, 6 ମାସ ବନ୍ଦ। 6 ମାସ ଦେବାଦେବୀ ପୂଜା କରସନ୍, 6 ମାସ କିନି ମଣିଷମାନେ ପୂଜା କରସନ୍ ସେନ ଭାଇ। ସେ ମେ ମାସର 4 ତାରିଖ ଖୋଲା ହେବା, ସେଦିନ ଅଛି ମୋର ବାର୍ଥଡେ ଭାଇ। ପ୍ଲିଜ୍ ଜଣାବେ ଆପଣମାନେ। फिर मिलेंगे नेक्स्ट वीडियो में। अपना अपना ख्याल रखना। जय हिंद, जय भारत, जय श्री राम। ନିଜ ନିଜ ଖ୍ୟାଲ ରଖ, ମା ସମଲେଇ ସମସ୍ତଙ୍କୁ ଖୁଶ ମଙ୍ଗଳ ରଖିଥନ୍।